ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି। ତ ଭାଇମାନେ, ଆପଣମାନେ ଦେଖିଥିବେ, ଗତକାଲି ମୁଁ ଗୋଟେ ବାଇଟ୍ ଦେଇଥିଲି ଏଟି ନ୍ୟୁଜ୍ରେ ଯେ କି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ କି କିଛି ଭାଇ ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚକୁ ସମର୍ଥନ ଦେଉନାହାନ୍ତି। ସେଥିପାଇଁ ମୁଁ ଗୋଟେ ବାଇଟ୍ ଦେଇଥିଲି ଯେ କି ଏଟା ଡ୍ରାଇଭର ସମାଜ ପାଇଁ, ନ୍ୟାୟ ସୁରକ୍ଷା ପାଇଁ ଆମର ଯେଉଁ ଲଢ଼େଇ ଚାଲିଛି, ଏଟା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ପାଇଁ ନୁହେଁ, ସମୂହ ଡ୍ରାଇଭର ସମାଜ ପାଇଁ। ମୁଁ ଗୋଟେ କଥା କହିଥିଲି ଯେ କି ଯେଉଁ ଡ୍ରାଇଭର ଭାଇମାନଙ୍କ ଦେହରେ ଡ୍ରାଇଭରର ରକ୍ତ ବହୁଥିବ, ସେଇ ଭାଇମାନେ ନିଶ୍ଚିତ ଆମକୁ ସହଯୋଗ କରିବେ ଏବଂ ଆନ୍ଦୋଳନକୁ ଓହ୍ଲେଇବେ। କିନ୍ତୁ ଏ ଯେଉଁ ମୋ ପାଖରେ ଦେଖୁଛନ୍ତି ସିଙ୍ଗମ ଷ୍ଟାର ପ୍ରଭାସ ଦାସ, ପୂର୍ବତନ ଭଦ୍ରକ ଜିଲ୍ଲାର ସମ୍ପାଦକ କାର୍ଯ୍ୟରତ ଥିଲେ, କିନ୍ତୁ ବର୍ତ୍ତମାନ ବାହାରି ଯାଇଛନ୍ତି, ସାଧାରଣ ସଦସ୍ୟ ରୂପରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କିଛି ରାଗ ରୁଷା ବାଦ ବିବାଦକୁ ନେଇକି ପ୍ରଭାସ ଦାସ ମହାସଂଘରୁ ବାହାରି ଯାଇଥିଲେ। ଆଉ କାଲିକା ନ୍ୟୁଜ୍ ପରେ ସେ ଗୋଟେ ଆଜି ନିଜେ ଭିଡ଼ିଓ ଗୋଟେ ପୋଷ୍ଟ କରିଛନ୍ତି ଏବଂ ମହାସଂଘକୁ ଧନ୍ୟବାଦ ଜଣାଇଛନ୍ତି, ମହାସଂଘ ସହିତ ଜଡ଼ିତ ହେବେ ବୋଲି ମଧ୍ୟ କଥା ଦେଇଛନ୍ତି। କିନ୍ତୁ ସର୍ବଶେଷରେ ଦୁଃଖ ଏତିକି, ଭଦ୍ରକ ଜିଲ୍ଲାର ଆମର କିଛି ଭାଇମାନଙ୍କର ପ୍ରଭାସ ଦାସଙ୍କ ଉପରେ କିଛି ଭରସା ପାଉନାହିଁ ଯେ କି ପ୍ରଭାସ ଦାସ କେତେବେଳେ କେଉଁ ରୂପ ନେଇପାରେ। ତେଣୁ ମୁଁ ନିଶ୍ଚିତ ରୂପେ ଭରସା ତ ଅଛି ପ୍ରଭାସ ଦାସ ଉପରେ। ତେଣୁ ଆମେ ସମସ୍ତଙ୍କ ସମ୍ମୁଖରେ ସେଇ ପ୍ରଭାସ ଦାସ ନିଜ ମୁହଁରେ ସ୍ୱୀକାର କରିବେ, କାରଣ ସିଏ ଜଣେ ଡ୍ରାଇଭର, ଡ୍ରାଇଭିଂ କଲେ ତାଙ୍କର ପେଟ ପୋଷନ୍ତି। ଯଦି ସିଏ ପ୍ରକୃତର ଜଣେ ଡ୍ରାଇଭର, ସିଏ ଆମର ଆସନ୍ତା 15 ତାରିଖ, ମାନେ ମାର୍ଚ୍ଚ 15 ଆନ୍ଦୋଳନକୁ ଓହ୍ଲେଇବେ କି ନାହିଁ, ଡ୍ରାଇଭର ସମାଜକୁ କି ପ୍ରକାର ସହଯୋଗ କରିବେ, ସିଏ ନିଜ ମୁହଁରେ ସ୍ୱୀକାର କରିବେ ଏ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ତ ଧନ୍ୟବାଦ ଜଣାଇବି। ପ୍ରଥମ ଧନ୍ୟବାଦ ଜୀବନ ଚାନ୍ଦ ଜ୍ୟୋତି ମହୋଦୟଙ୍କୁ, ଯାହାଙ୍କ ପାଇଁ ସମସ୍ୟାର ସମାଧାନ ହେଇପାରୁଛି। ହଁ, ମଣିଷର ଗୋଟେ ରାଗ ଥାଏ, ଗୋଟେ ଅଭିମାନ ଥାଏ, ଆଉ ରାଗର ମଣିଷ ଅନେକ ଭୁଲ ମଣିଷ କରିଦେଇଛି ବା କରୁଛି ମଧ୍ୟ ମଣିଷ। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ଭାଇମାନେ, ଏଇ ପ୍ରଭାସ ଭାଇକୁ ଆପଣମାନେ ଯେଉଁ ଭାଇମାନେ ଗାଳି କରୁଛନ୍ତି, ହୃଦୟରୁ ଯେତେ ଗାଳି ଦେବା କଥା ମୋତେ ଆଜି ଗାଳି କରିଦିଅନ୍ତୁ, କାହିଁକିନା କାଲିକି ଆମ ସମସ୍ତଙ୍କୁ ଏକ ହେଇକି ଗୋଟିଏ କଥା, ଗୋଟିଏ ନାରା ଆଉ ଗୋଟିଏ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଯେଉଁ ଡାକରା ଦେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯଦି କାଲି ଯଦି ନ ହେଉଛି ତ ଆଉ କେବେ ହେଇପାରିବ ନାହିଁ। ଯଦି ଆଜି ହେଉନି ତ ଆଉ କେବେ ହେଇପାରିବ ନାହିଁ, ବା କୌଣସି ସଂଗଠନ ଏପରି କରିବା ପାଇଁ କାହାର ମଧ୍ୟ ସାହସ ନାହିଁ। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସର୍ବଶେଷରେ ବିଶ୍ୱାସ ହିଁ ବଡ଼ ଜିନିଷ। ଅନେକ ବାଦ ବିବାଦ ଆମ ଭିତରେ ଲାଗି ରହିଥିଲା, କିନ୍ତୁ ଦୁଇ ପଦ କଥା ମଣିଷକୁ ପରିବର୍ତ୍ତନ କରିଦେଇଛି। ହଁ, ଆମେ ଆଜ୍ଞା ଯଦି ଆଜି ମରିଯାଆନ୍ତି, କାଲି ଯିବା ମଶାଣି ଚାଲିଯିବା କିଛି ବଡ଼ କଥା ନୁହଁ। କିନ୍ତୁ ମୁଁ ଚାହୁଁଛି ଏତିକି, ସମସ୍ତ ଭାଇମାନେ ହସ ଖୁସିରେ ମରିବା ଆଉ ହସ ଖୁସିରେ ଲଢ଼ିବା। ଆଉ ଯେଉଁ ଭାଇମାନେ ମୋ ରାଗିଛନ୍ତି, ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ନିହାତି ଭାବରେ ଆପଣମାନଙ୍କ ପାଖରେ ମୁଁ ଭୁଲ କରିଛି ବା ଆପଣମାନେ ବି କିଛି ନା କିଛି ଭୁଲ କରିଛନ୍ତି, ଯାହାଫଳରେ ପ୍ରଭାସ ଦାସ ବହୁତ କିଛି କହିଛି, ଆପଣମାନେ ଶୁଣିଛନ୍ତି। ତ କିଛି ଲୋକ ଭୟ କରିଛନ୍ତି, କିଛି ଲୋକ ଭଲ ପାଇଛନ୍ତି, କିଛି ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ପ୍ରଭାସ ଭାଇ କ'ଣ ସତରେ ଓଡ଼ିଶା ଡ୍ରାଇଭର ସବୁ ଫେରି ଆସିଲେ। ହଁ ଭାଇମାନେ, ସେଇ ଆପଣମାନଙ୍କର ପ୍ରିୟ ଭାଇ ପ୍ରଭାସ ଭାଇ ପୁଣି ଆଉ ଥରେ ଆପଣମାନଙ୍କ ସାଥିରେ ସାଙ୍ଗରେ ଏକତା ଯେଉଁ ବଳ ଥିଲା, ଯେଉଁ ନାରା ଥିଲା, ପୁଣି ଆଉ ଥରେ କାଲି ଆପଣମାନଙ୍କ ସାଥିରେ, ଆପଣମାନଙ୍କ ସାମ୍ନାରେ ପାଖରେ ଥିବ। କିନ୍ତୁ ଆଉ ଥରେ କହି ରଖୁଛି, ଯେଉଁ ଭାଇମାନେ ଆଜି ମୋ ଉପରେ ରାଗିଛନ୍ତି, ନିହାତି ଭାବରେ ମୋତେ ହୃଦୟରେ କ୍ଷମା କରିଦିଅନ୍ତୁ, କାହିଁକି ନା ଭୁଲ ଏ ମଣିଷ ହିଁ କରିଥାଏ, ଭଗବାନ ତ ଭୁଲ କରିବେନି ନା। ଆଉ ସବୁ ଭୁଲର କ୍ଷମା ଅଛି, ଆଉ ସବୁ ସମସ୍ୟାର ସମାଧାନ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ କରିଛି ନା ଆଉ କିଏ କରିଛି? ଆମେ ମଧ୍ୟ ନିଜେ ଅନେକ ସମସ୍ୟା ସମାଧାନ କରିଛନ୍ତି। ଯେତେ ଆକ୍ସିଡେଣ୍ଟ ହେଉ, ଯେଉଁ ସମସ୍ୟା, ଥାନା, କୋର୍ଟ କଚେରୀ ଅନେକ ସମସ୍ୟା, ଝଗଡ଼ାଝାଟି ହେଇଛି, ଅନେକ ସମସ୍ୟା ହେଇଛି। ସମସ୍ତ ପରେ, ସବୁ କଥା ପରେ ଆମେ ସେଇ ଭାଇ ଭାଇ ସମ୍ପୂର୍ଣ୍ଣ ବଞ୍ଚିବା। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛି, ଆନ୍ଦୋଳନ କେମିତି ସଫଳ କରିବା। ଆଉ ସମସ୍ତ ମଧ୍ୟ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ କାଲି ଡ୍ରେସ୍ କୋଡ଼୍ ପିନ୍ଧିକି ସମସ୍ତ ନିଜ ନିଜ ବ୍ଲକରେ ଆନ୍ଦୋଳନରେ ଯୋଗ ଦିଅନ୍ତୁ। କୌଣସି ଭାଇ ବି ହିଂସାପଣ ହେଇକି କୌଣସି ଭାଇକୁ ଆଟାକ୍ କରିବେ ନାହିଁ। ଶାନ୍ତିରେ ନୀରବ ସହିତ ବୁଝେଇବେ। ଯେଉଁ ଭାଇ ଗାଡ଼ି ଚଲାଉଥିବେ, ଯଦି ନ ରଖନ୍ତି, ଗାଡ଼ି ଆଗରେ ଆପଣମାନେ ଶୋଇଯାଇ ପାରନ୍ତି। ଜଣେ ଡ୍ରାଇଭର ପିମ୍ପୁଡ଼ି ମାରେନି ତ ଆପଣମାନଙ୍କ ଗାଡ଼ି କେମିତି ଚଲେଇବ? ନିହାତି ଭାବରେ ଆମ କାଲି ଆନ୍ଦୋଳନଟି ସକ୍ସେସ୍ ବୋଲି ଭାବୁଛି, ଆଶା ବିଶ୍ୱାସ ଅଛି। ରହିଲି, ଜୟ ଜଗନ୍ନାଥ। ଲମ୍ବା ଭିଡ଼ିଓ ହୋଇଯାଉଛି, ଯଦି କୌଣସି ଭାଇ ରାଗିଥିବେ ଆଉ ଥରେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଇଏ ଥିଲା ଆମର ପୂର୍ବତନ ସମ୍ପାଦକ ପ୍ରଭାସ ଦାସଙ୍କର ବାର୍ତ୍ତା। ତ ମୁଁ ଏଠି କହି ରଖିବି, ଏଇ କଥା ଆଳରେ ସିଏ ମଧ୍ୟ କହିଲେ ଯେ କି ରାଗ, ରୋଷା, ଅହଙ୍କାର ସବୁକୁ ଭୁଲି ଯାଇକି ବର୍ତ୍ତମାନ ଆମେ ଯେଉଁ ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଡାକରା ଦେଇଛି, ଆମେ ସମସ୍ତେ ଆଜ୍ଞା ଏକ ହେଇକି ଲଢ଼ିବା। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ଆଣିଛି, ହୁଏତ ଆଜି ଯଦି ଆମେ ପରାଜୟ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ଏ ପ୍ରକାର ଲଢ଼େଇ ଆଉ କେବେ ଲଢ଼େଇ କରିପାରିବା ନାହିଁ। ଏଇଟା ହେଉଛି ଆଜ୍ଞା କର ବା ମର ପରିସ୍ଥିତି। ତେଣୁ ପ୍ରଭାତ ଦାସ ଏକା ନୁହେଁ, ଯେତେ ପ୍ରଭାତ ଦାସ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘରୁ ବିଚ୍ଛିନ୍ନ ଅଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତଙ୍କୁ ଏକଜୁଟ କରନ୍ତୁ। ଆସନ୍ତାକାଲି ଆହୁରି ସମୟ ବାକି ଅଛି, ତେଣୁ ସମସ୍ତଙ୍କୁ ଏକଜୁଟ କରି ଆମେ ଡ୍ରାଇଭର ସମାଜ ନ୍ୟାୟ ସୁରକ୍ଷା ଆଇନ ପାଇଁ ଆମେ ନିହାତି ରାଜରାସ୍ତାରେ ଆନ୍ଦୋଳନ କରିବା। ଯଦି ଭୁଲ କହିଥାଏ ଭାଇ କ୍ଷମା କରିବେ, ଯଦି ଠିକ୍ କହିଥାଏ ତାହେଲେ ହୃଦୟରୁ ଆଶୀର୍ବାଦ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।